ନକଲି ଟଙ୍କା ତିଆରି ରାକେଟକୁ ଧରିଲେ ମାଲକାନଗିରି ଜିଲ୍ଲା ପୋଲିସ। ନକଲି ଟଙ୍କା ଦେଇ ସାଧାରଣ ଲୋକଙ୍କୁ ଠକୁଥିବା ପାଞ୍ଚ ଆନ୍ତଃରାଜ୍ୟ ଠକ ତଥା ଅଭିଯୁକ୍ତକୁ ଗିରଫ କଲେ ମାଲକାନଗିରି ଜିଲ୍ଲା ପୋଲିସ। ମାଲକାନଗିରି ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ସାପ୍ତାହିକ ହାଟଗୁଡ଼ିକରେ ଲୋକଙ୍କୁ ନକଲି ଟଙ୍କା ଦେଇ ଠକୁଥିଲେ ଏମାନେ। ଏମାନଙ୍କ ନିକଟରୁ ନକଲି ଟଙ୍କା ତିଆରି ପାଇଁ ବ୍ୟବହୃତ ବିଭିନ୍ନ ସାମଗ୍ରୀ, କେମିକାଲ ଜବତ କରିଛନ୍ତି ଜିଲ୍ଲା ପୋଲିସ। ପଶ୍ଚିମବଙ୍ଗ ରାଜ୍ୟର ବିଷ୍ଣୁ ବିଶ୍ୱାସ ସାମଲସା ସିକପାଲି ପଞ୍ଚାୟତ ନିକଟସ୍ଥ ଗ୍ରାମଗୁଡ଼ିକରେ ନକଲି ଟଙ୍କା ଦେଉଥିବା ଗୁଇନ୍ଦା ସୂତ୍ରରୁ ଜାଣିବାକୁ ପାଇ ମାଲକାନଗିରି ଆଦର୍ଶ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ପ୍ରଥମେ ଦୁଇ ଠକକୁ ଗିରଫ କରିଥିଲେ। ପଚରା ଉଚରା ପରେ ମାଲକାନଗିରି ଜିଲ୍ଲାର ଏମ୍ଭି 24 ଗ୍ରାମର ଅସୀମ ବିଶ୍ୱାସ ଓ ନିରଞ୍ଜନ ରାୟ ଏବଂ ଏମ୍ଭି 55 ଗ୍ରାମର ଶକ୍ତିପଦ ବାଛୁଡ଼ ସାମିଲ ଥିବା ପ୍ରକାଶ କରିଥିଲେ। ସେମାନଙ୍କଠାରୁ ତଥ୍ୟ ପାଇ ପୋଲିସ ଏହି ତିନି ଜଣ ଠକକୁ ଗିରଫ କରିଥିଲେ। ଏହି ଠକ ଦଳ ପଶ୍ଚିମବଙ୍ଗ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ରାଜ୍ୟରେ ଏହି କାରବାର ଚଳାଇ ଆସୁଥିଲେ। ଏନେଇ ମାଲକାନଗିରି ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏମାନଙ୍କ ନାମରେ ଏକ ରୁଜୁ କରିବା ସହିତ ପୋଲିସ ଦ୍ୱାରା କୋର୍ଟ ଚାଲାଣ କରାଯାଇଛି।
ମାଲକାନଗିରି ଆମ ଜିଲ୍ଲାରେ ଫେକ୍ କରେନ୍ସିର ଗୋଟେ ଗ୍ୟାଙ୍ଗର ଇନଫର୍ମେସନ୍ ଥିଲା। ତ ସେଇ ଇନଫର୍ମେସନ୍ ରିଗାର୍ଡ଼ିଂରେ ଆମେ ଗୋଟେ ରେଡ଼୍ କରିଥିଲୁ। ଆଉ ରେଡ଼୍ରେ ସିଖପାଲି ଛକରୁ ଦୁଇ ଜଣ ୱେଷ୍ଟବେଙ୍ଗଲର ଲୋକ, ଗୋଟେ ମାଲକାନଗିରି ଲୋକକୁ ଫାର୍ଷ୍ଟ ଇନିସିଆଲି ଆପ୍ରିହେଣ୍ଡ କରିଥିଲୁ। ଲେଟର୍ ଅନ୍ ଆଉ ଦୁଇ ଜଣ ମାଲକାନଗିରିର ଲୋକଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ। ତାଙ୍କ ପାଖରେ ବେସିକାଲି ଫେକ୍ କେମିକାଲ୍ସ ଆଉ ଆମର ଗୋଟେ ମାନେ ସିଷ୍ଟମ୍ ଥିଲା। ସେମାନେ ଗୋଟେ ବେସିକାଲି ଲୋକଙ୍କୁ ଭଣ୍ଡଉଥିଲେ, ତାଙ୍କୁ ଠକୁଥିଲେ କି ସେମାନେ ଫେକ୍ କରେନ୍ସି ସପ୍ଲାଏ କରିବେ। ଫେକ୍ କରେନ୍ସିର ବାହାନାରେ ସେମାନେ ଆଡ଼ଭାନ୍ସ ମନି ନେଇକି ମାନେ ଆବସ୍କଣ୍ଡ କରିଯାଉଥିଲେ। ତ ଏଇ ଇନଫର୍ମେସନ୍ ଆମକୁ ଇନିସିଆଲି ନଥିଲା। ଇନିସିଆଲି ଆମର ଇନଫର୍ମେସନ୍ ଥିଲା କି ସେମାନେ actually fake currency dealer, but ଜଣାପଡ଼ିଲା ଯେ ସେମାନେ ଆକ୍ଚୁଆଲି ଚିଟିଂ କରୁଛନ୍ତି। ଆଉ ସେମାନେ ମୋଷ୍ଟଲି ଅପରେଟ୍ କରୁଛନ୍ତି ଆମର ରାଜମୁଣ୍ଡ୍ରୀ, ବିଶାଖାପଟ୍ଟନମ, ତାପରେ ରାୟପୁର ଆଉ କୋଲକାତା। ତ ପ୍ରାଇମେରଲି ଏ ଏରିଆରେ ସେମାନେ ବୁଲି ବୁଲି ଚିଟିଂ କରୁଥିଲେ। ତ ଆମର ଇନଫର୍ମେସନ୍ ନେଇକି ଆମେ ଫାଇନାଲି ତାଙ୍କୁ ସମସ୍ତ ପାଞ୍ଚ ଜଣଙ୍କୁ ଆପ୍ରିହେଣ୍ଡ କରିକି ଫରୱାର୍ଡ଼ କରିପାରିଲୁ।
ଆଉ କିଛି ସମ୍ପୃକ୍ତ ଅଛନ୍ତି ସାର୍ ଏଇ?
ନାଇଁ, ଏବେ ଏଇ ପାଞ୍ଚ ଜଣ ଥିଲେ, ଆଉ ସମସ୍ତେ ଆପ୍ରିହେଣ୍ଡ ହେଇଯାଇଛନ୍ତି।
ସାର୍, ସେ ଯେଉଁ ଗିରଫ ହେଇଛନ୍ତି ବ୍ୟକ୍ତିମାନେ, ତାଙ୍କ ପାଖରୁ ଆଉ ଅନ୍ୟ କିଛି ଜିନିଷ ସବୁ ହେଇଛି?
ତାଙ୍କ ପାଖରେ ମୋଷ୍ଟଲି ସବୁ ଯେଉଁ ମାନେ କେମିକାଲ୍ସ ଜବତ ହେଇଛି, ଯେମିତିକି ସବୁ ବେଟାଡିନ୍ ସଲ୍ୟୁସନ୍ ହେଇଗଲା, ସିରିଞ୍ଜେସ୍ ହେଇଗଲା, ସାଲାଇନ୍ ସଲ୍ୟୁସନ୍ ହେଇଗଲା, ଏସବୁ ଛୋଟ ମୋଟ ଜିନିଷ। ସେମାନେ ବେସିକାଲି କେଉଁ ବି ପାର୍ଟିକୁ ଯିଏ ବି ତାଙ୍କୁ ଆପ୍ରୋଚ୍ କରୁଥିଲା, ତାଙ୍କୁ ସେମାନେ ଗୋଟେ ମ୍ୟାଜିକ୍ ଟ୍ରିକ୍ ଟାଇପ୍ର ଗୋଟେ ସ୍ଲାଇଟ୍ ଅଫ୍ ହ୍ୟାଣ୍ଡସ୍ ୟୁଜ୍ କରିକି ସେମାନଙ୍କୁ କନଭିନ୍ସ କରୁଥିଲେ ଯେ ସେମାନେ ଫେକ୍ କରେନ୍ସି ବନେଇ ପାରିବେ। ବଟ୍ ସେମାନେ ସେମିତି କିଛି ଫେକ୍ କରେନ୍ସି ବନେଇ ପାରୁନଥିଲେ। ବଟ୍ ଆଡ଼ଭାନ୍ସ ପଇସାଟା ସେମାନେ ନେଇକି ସେଇଟା ମାନେ ଆବସ୍କଣ୍ଡ କରିଯାଉଥିଲେ। ଆଉ
ଆଜ୍ଞା, ଅନ୍ୟ କେହି ସାମିଲ ଅଛନ୍ତି?
ଯେତେ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଆମେ ଆପ୍ରିହେଣ୍ଡ କରିଦେଲୁ। ସବୁ ପାଞ୍ଚ ଜଣ ଲୋକଙ୍କୁ ଆମେ ଆପ୍ରିହେଣ୍ଡ କରିଦେଲୁ।
ଆଉ କାହାକୁ ଚିଟିଂ କରୁଥିବାର କିଛି?
ସେଇଟା ଇନଭେଷ୍ଟିଗେସନ୍ ଚାଲିଛି, ଆଉ ଟିକେ ଆମେ ଇନଫର୍ମେସନ୍ କଲେକ୍ଟ କରୁଛୁ।
ତେବେ ଆପଣ ସିଧାସଳଖ ଆମ ସ୍କ୍ରିନ୍ ଉପରେ ନକଲି ଟଙ୍କା କିଭଳି ତିଆରି କରାଯାଏ ତାହାର ଡେମୋ ଦେଖୁଛନ୍ତି। କିଛି କାଗଜ ବ୍ୟାଣ୍ଡେଜ୍, ଅସଲି ଟଙ୍କା ଓ କେମିକାଲ ବ୍ୟବହାର କରି କିଭଳି ଏମାନେ ଲୋକଙ୍କୁ ଠକୁଥିଲେ, ଥରୁଟିଏ ନଜର ପକାନ୍ତୁ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।